ଆଉ କିଛି ମୁହୂର୍ତ୍ତର ଅପେକ୍ଷା, ଖୋଲିବ ଇଭିଏମ୍ ପେଡି, ଆସିବ ନିର୍ବାଚନ ରେଜଲ୍ଟ। ପଶ୍ଚିମବଙ୍ଗରେ ପଲଟିବ କି ଦିଦିଙ୍କର ସତ୍ତା? ଟିଏମସିକୁ ଗାଦିଚ୍ୟୁତ କରି ଫୁଟିବ କି ପଦ୍ମ? ଜନାଦେଶ ଉପରେ ସାରା ଦେଶର ନଜର, ଉତ୍କଣ୍ଠାରେ ନେତା ଓ ଜନତା।
ଆସାମରେ କିଏ ଗଢ଼ିବ ସରକାର? ବିଜେପିର ହ୍ୟାଟ୍ରିକ୍ ନା କଂଗ୍ରେସର କମବ୍ୟାକ୍? ଆଉ କିଛି ସମୟ ପରେ ଖୋଲିବ ଇଭିଏମ୍। ଗଣତି ପୂର୍ବରୁ ବିଜେପି ଆସାମ ମୁଖ୍ୟଙ୍କର ଦମ୍ଭୋକ୍ତି, ଏଥର ଟ୍ରିପଲ ଡିଜିଟ୍। ସେପଟେ ସରକାରକୁ ଫେରିବା ନେଇ ଆଶାବାଦୀ କଂଗ୍ରେସ।
ତାମିଲନାଡୁରେ କିଏ ପିନ୍ଧିବ ତାଜ? କ୍ଷମତା ବଜାୟ ରଖିବ ଡିଏମକେ ନା ନୂଆ ସରକାର ଦେଖିବେ ଜନତା? ଥାଲାପତି ବିଜୟଙ୍କ ଉପରେ ନଜର, ଅଙ୍କ ଗଡ଼ବଡ଼ କରିପାରେ ଟିଭିକେ। ସେପଟେ କେରଳ ଏବଂ ପୁଡୁଚେରୀ ଜନାଦେଶକୁ ନେଇ ବି ବଢୁଛି ଉତ୍କଣ୍ଠା।
ଉଦଳା ଜଗନ୍ନାଥ ଗାଁରେ ହୃଦୟ ବିଦାରକ ଘଟଣା। ଝୁଲା ଦୋଳି ସାଜିଲା କାଳ। ଲୁଗା ଦୋଳିରେ ଫାଶ ପଡ଼ି 7 ବର୍ଷୀୟ ପୁଅର ମୃତ୍ୟୁ। ହସ୍ପିଟାଲରେ ମୃତ ବୋଲି ଘୋଷଣା କଲେ ଡାକ୍ତର। ଗାଁରେ ଏବେ ଶୋକାକୁଳ ପରିବେଶ, ଭୟ ସୃଷ୍ଟି କରିଛି ଲୁଗା ଦୋଳି।
କାଳବୈଶାଖୀ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା ହ୍ରାସ। ଆସନ୍ତା 4 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ସହରର ତାପମାତ୍ରା 3ରୁ 4 ଡିଗ୍ରୀ କମିବା ନେଇ ପୂର୍ବାନୁମାନ। ସେପଟେ ଆଜି ପାଇଁ 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି।
ଆଇପିଏଲ୍ରେ ପଞ୍ଜାବ କିଙ୍ଗସକୁ 4 ୱିକେଟ୍ରେ ହରାଇଲା ଗୁଜରାଟ ଟାଇଟନ୍ସ। ସାଇ ସୁଦର୍ଶନଙ୍କର ଅର୍ଦ୍ଧଶତକ। Jason Holder player of the match. ଆଜି ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍।